Hi friends, Educational News YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯାହାକି 2753 ANM ନିଯୁକ୍ତି OSSSC ତରଫରୁ ଆସିଥିଲା 2023ର, ତାହାର ରେଜଲ୍ଟ ଡେଟ୍ ଯାହାକି ଆସିଯାଇଛି, କେବେ ଆସିବ ଯାହାକି ଆପଣଙ୍କର ରେଜଲ୍ଟ OSSSC ତରଫରୁ ଯାହାକି ଗୋଟେ ସୂଚନା ଦିଆଯାଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ଆପଣଙ୍କ ରେଜଲ୍ଟ ତାରିଖ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଇନଫର୍ମେସନ୍ ତା ସହିତ ଜବ୍ ଅପଡେଟ୍ସ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଛୋଟିଆ ଲାଇକ୍ କରନ୍ତୁ, ତା ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆପଣଙ୍କ ସାଙ୍ଗ ସହିତ, ସମସ୍ତେ ଯାହାକି ଏହି ଇନଫର୍ମେସନ୍ଟି ପାଇପାରିବେ। ସମସ୍ତେ ଯାହାକି ରେଜଲ୍ଟ କେବେ ଆସିବ ଜାଣିନାହାନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରେଜଲ୍ଟ କେବେ ଆସିବ ଯାହାକି OSSSC ତରଫରୁ ଆସିଥିବା ସୂଚନାକୁ ମୁଁ ଆଗେଇ ନେଇ ଦିଆଯାଇଛି ଆପଣଙ୍କୁ, ସେହି ସୂଚନା କ'ଣ ରହିଛି। ତ ଫ୍ରେଣ୍ଡସ୍, ଆମେ ଆସିଯାଇଛେ OSSSCର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର, ଯାହାକି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର OSSSC ଯାହାକି ଆପଣଙ୍କ ଅପଡେଟ୍ କରିଦେଇଛି ରେଜଲ୍ଟ ଡେଟ୍। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆପଣଙ୍କ 3 ନମ୍ବରରେ MPHW female 2753 ଯାହାକି ଆପଣଙ୍କ ପୋଷ୍ଟଟି ରହିଥିଲା। ଏଇଠି ଯାହାକି ଆପଣଙ୍କ ମେ ଥିଲା, ଯାହାକି ଏବେ ଆପଣଙ୍କ ଜୁନ୍ 2024 ଯାହାକି ଆପଣଙ୍କ ଅପଡେଟ୍ ହେଇଯାଇଛି। ଆଜି ଜୁନ୍ରେ ଯାହାକି ଆପଣଙ୍କ ରେଜଲ୍ଟ ଆସିବ, ମେରେ ଆଉ ଯାହାକି ଆପଣଙ୍କ ରେଜଲ୍ଟ ଆସିବାର ଥିଲା ଆସିବ ନାହିଁ। ସେମାନେ ଅପଡେଟ୍ କରିନେଲେ ଜୁନ୍ରେ ଯାହାକି ଆପଣଙ୍କ ରେଜଲ୍ଟ ଆସିଯିବ ଆସିବା ମନ୍ଥରେ, ଯାହାକି ଏଇଟା ମେ, ଜୁନ୍ରେ ଆପଣଙ୍କ ରେଜଲ୍ଟ ଆସିଯିବ। ଯାହାକି ଏପ୍ରିଲ ଥିଲା, ଏପ୍ରିଲରୁ ମେ, ମେରୁ ପୁଣି ଯାହାକି ଆପଣଙ୍କ ଅପଡେଟ୍ ହେଇଗଲା ଜୁନ୍। ତ ଫ୍ରେଣ୍ଡସ୍, ଫାଇନାଲି ଜୁନ୍ରେ ଯାହାକି ଆପଣଙ୍କ ରେଜଲ୍ଟ ଆସିପାର। ତ ଫ୍ରେଣ୍ଡସ୍, ଏ ଥିଲା ଅପଡେଟ୍। ଏମିତି ନୂଆ ନୂଆ ଇନଫର୍ମେସନ୍ ତା ସହିତ ଜବ୍ ଅପଡେଟ୍ ଭିଡ଼ିଓ ଆପଣ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.